4.5 କୋଟି ଓଡ଼ିଆ କାନ୍ଧରେ କାନ୍ଧ ମିଶେଇ କାମ କରିବା, ପାଦରେ ପାଦ ମିଶେଇକି ଆଗକୁ ଯିବା। ସାଧାରଣ ଲୋକ ଏ ନିର୍ବାଚନ ଲଢ଼ିବେ। ଇଏ ଐତିହାସିକ ନିର୍ବାଚନ ଓଡ଼ିଶାର ସାଧାରଣ ଲୋକ ଲଢ଼ିବେ। ଇଏ ଏକ ଇତିହାସ ପରିବର୍ତ୍ତନ କରିବ। ମୁଁ ବେଙ୍ଗଲ ଯାଇଥିଲି ଗୋଟେ ନିର୍ବାଚନରେ, ଲୋକ ମତେ କହିଲେ ଆମେ ପରିବର୍ତ୍ତନ କରିବୁ, ପରିବର୍ତ୍ତନ କରିବୁ। କଣ ପରିବର୍ତ୍ତନ କରିବୁ? କହିଲେ କିଏ କୋଉ ଦଳ ଅଛି, ନେତା ଅଛି, ଆମେ ଅପେକ୍ଷା କରୁନୁ, ଆମେ ସରକାର ପରିବର୍ତ୍ତନ କରିବୁ। 34 ବର୍ଷର କମ୍ୟୁନିଷ୍ଟ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ କମ୍ୟୁନିଷ୍ଟ ସରକାର। ସାଧାରଣ ଲୋକ ଯେତେବେଳେ ତାତିବେ ମାତିବେ ସେତେବେଳେ କେହି ତାଙ୍କୁ ରୋକିପାରିବେ ନାହିଁ। ସାଧାରଣ ଲୋକ ତାତିକି ଅଛନ୍ତି, ମାତିକି ଅଛନ୍ତି। ଆମର ହାତ ଟିକେ ଲାଗିବା ଦରକାର, ଆମର ଅଖଣ୍ଡ ପରିଶ୍ରମ ଦରକାର। ସଂଗ୍ରାମରେ ସଂଘର୍ଷରେ ଆମ କାର୍ଯ୍ୟକର୍ତ୍ତା ପଛରେ ନାହାନ୍ତି। ଆନ୍ଦୋଳନରୁ ଆମ ଦଳ ବଢିଛି, ସଂଘର୍ଷରୁ ଆମ ଦଳ ବଢିଛି, ସଂଘର୍ଷରୁ ଆମ ଦଳ ଏଇ ଜାଗାରେ ପହଞ୍ଚିଛି। ସବୁ ସମୟରେ ଆନ୍ଦୋଳନ, 5 ଜଣ, 10 ଜଣ, 25 ଜଣ, 50 ଜଣ, 100 ଜଣ, 5000, 5 ଲକ୍ଷ ଆନ୍ଦୋଳନ କରିବା କାରଣରୁ ଏ ଜାଗାରେ ପହଞ୍ଚୁ। ଆମକୁ ବହୁତ ଦିନ ସଂଘର୍ଷ କରିବାକୁ ପଡିଛି। ଏ ଦଳ 89 ମସିହାରେ 1% ଭୋଟ ଦେଖିଥିଲା, ତାପରେ 1% ଭୋଟ ଏ ଦଳକୁ ମିଳିବ। 90 ମସିହାରେ ଆମେ 1.5% ଭୋଟ ପାଇଲୁ, 91ରେ ଆମେ 10% ଭୋଟ ଗଲୁ, ଆଉ ପଛକୁ ଅନେଇ ନାହୁଁ। ଆଜି ଆମେ 38-39% ଭୋଟର ଯୋଉ ଫାଉଣ୍ଡେସନ ପଡିଛି, ଇଏ ତ୍ୟାଗ ତପସ୍ୟା ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ଗାଁ ଗହଳିରେ ଯୋଉମାନେ ବୁଥ ସ୍ତରରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ ସେମାନେ କରୁଛନ୍ତି।